ବାସ୍।
ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ। ବୈଦିକ ଗଣିତରେ ଅଛି ପ୍ରଶ୍ନ 4, ରେଖାଙ୍କ ଗୁଣନ। କ'ଣ ରେଖାଙ୍କ ଗୁଣନ? ରେଖାଙ୍କ ଗୁଣନ କ'ଣ? ରେଖାଙ୍କ କ'ଣ ଆମେ ପ୍ରଥମେ ଜାଣିବା ଉଚିତ। ତମେ ତ ତଳ କ୍ଲାସ୍ ମାନକେ ବି ତମେ ଜାଣିଛ, ଦ୍ୱିତୀୟ ତୃତୀୟରେ ରେଖାଙ୍କ ଅର୍ଥ କ'ଣ। ତଥାପି ମୁଁ ଆଉ ଟିକେ କହିଦେଉଛି। ରେଖାଙ୍କ ହେଲା, ଆମେ ଗୋଟେ ସଂଖ୍ୟା ନେବା 4 ଫେଡ଼ାଣ 5, କରିପାରିବା କି ନାହିଁ? କିନ୍ତୁ ହବ କେମିତି ନା ରେଖାଙ୍କ ହବ। ଏଇଟା 1, ରେଖାଙ୍କ 1 ହବ। କାହିଁକି? ଫେଡ଼ାଣଟା ବଡ଼ ସଂଖ୍ୟା ହେଉଛି, ତେଣୁ ଆମେ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ିଲେ ରେଖାଙ୍କ ଦିଆଯିବ। ତେଣୁ ଏଇଟା ଆମେ ଜାଣ, ୟା ଭିତରେ ଗୁଣନ କଲେ କ'ଣ ହୁଏ ପରିବର୍ତ୍ତନ ମୁଁ ଟିକେ କହିଦେଉଛି ସମେତ। ଆଉ ଥରେ ମଧ୍ୟ ଅନ୍ୟ କ୍ଲାସ୍ରେ ମଧ୍ୟ ମୁଁ କହିଥିଲି, ବର୍ତ୍ତମାନ ଆଉ ଥରେ କହିଦେଉଛି। ଦେଖ, ରେଖାଙ୍କ ଗୁଣନ ରେଖାଙ୍କ ସମାନେ ମିଶାଣ ହେବ। ଦୁଇଟି ଫେଡ଼ାଣକୁ ଯଦି ଆମେ ଗୁଣନ କରିବା ତାହେଲେ ମିଶାଣ ହେବ। ତାପରେ ଗୋଟେ ଫେଡ଼ାଣ ଗୋଟେ ମିଶାଣ ଯଦି ଆମେ ଗୁଣନ କରିବା ତାହେଲେ ଏଇଟା ଫେଡ଼ାଣ ହେବ। ଫେର ମିଶାଣକୁ ଫେର ଆଉ ଗୋଟେ ଗୁଣନ କରିବା ତାହେଲେ ଇଏ ବି ଫେଡ଼ାଣ ହେବ। ଏବଂ ମିଶାଣକୁ ଫେର ଗୁଣନ କରିବା ମିଶାଣ ସହିତ ତାହେଲେ ମିଶାଣ ହେବ। ଏଇଟାକୁ ତମେ ମନେ ରଖ, ଏଇ ଜିନିଷଟାକୁ ମନେ ରଖ, ସବୁ ସୁବିଧା ହେଇଯିବ, ସବୁ ପ୍ରକାର କରିପାରିବ। ଏଇଟା ଦେଖ ରେଖାଙ୍କ, ମୁଁ ଏବେ ଗୋଟେ ଅଙ୍କ ବିଶିଷ୍ଟ ରେଖାଙ୍କ କରୁଛି। ଗୁଣନଟା 4 ରେଖାଙ୍କ 4 ଗୁଣନ ରେଖାଙ୍କ 5 କଲି। ଯେମିତି ଗୁଣନ କରିବା କଥା ସଂଖ୍ୟା ଗୁଡ଼ିକରେ ଆମେ ଗୁଣନ କଲେ 20। ମୁଁ ଏଇଠି କ'ଣ କହିଛି? ରେଖାଙ୍କ ଗୁଣନ ରେଖାଙ୍କ ସମାନ ମିଶାଣ ହେବ। ତେବେ ରେଖାଙ୍କ ଗୁଣନ ରେଖାଙ୍କ ସମାନ ମିଶାଣ ହେଲା, ଏଇଟା ହେଇଗଲା, ହେଇଗଲା ଏଇଟା। ତାପରେ ଆଉ ଗୋଟେ ଦେଖିବା। ଏଟା ରେଖାଙ୍କ, ଗୋଟେ ରେଖାଙ୍କ କରିଦେଲି, 4 ରେଖାଙ୍କ ଗୁଣନ 5 ସମାନ କ'ଣ ହେବ? ସେଇ ତ ଗୁଣନ ହେବା କଥା ହେବ। ରେଖାଙ୍କ ଗୁଣନ ମିଶାଣ ସମାନ ରେଖାଙ୍କ ହେଇଯିବ। ତାକୁ ଓଲଟେଇ ଦେବ ତ ସେଇଆ, 5 ଗୁଣନ ରେଖାଙ୍କ 4, ରେଖାଙ୍କ 5 ଗୁଣନ 4 ସମାନ ଇଏ ମଧ୍ୟ 20 ହେବ, ଇଏ ବି ରେଖାଙ୍କ। ଆଉ 5 ଗୁଣନ 4 ଇଏ ବି ରେଖାଙ୍କ କେଉଁଠି ବି ନାହିଁ, ରେଖା କେଉଁଠି ବି ନାହିଁ, ଏଇଟା ସିଧା, ଏଇଟା ମିଶାଣ, ଇଏ ମଧ୍ୟ ମିଶାଣ। ଏଇ ବିଷୟରେ ବୁଝିପାରିଲ? ତାହେଲେ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ତ ଜାଣିପାରିଲେ। ଏବେ ଦୁଇ ଅଙ୍କ ସଂଖ୍ୟାକୁ ଯିବା। ଦୁଇ ଅଙ୍କ ସଂଖ୍ୟା କ'ଣ? ଗୋଟେ ଲେଖିଲେ 98, 98କୁ 95ରେ ଗୁଣନ କରିବା, 98କୁ 95 ଗୁଣନ କରିବା। ତାହେଲେ ଏଇଟା କ'ଣ ଦେଖ, 98 ଆଧାର ହେଉଛି 100, 100 ଆଧାର ପାଖାପାଖି ସଂଖ୍ୟା ଯେଉଁଗୁଡ଼ାକ ଅଛି, ଏଇଟା ତମେ ଜାଣିଛ, ଆଗରୁ ମୋତେ ଆଧାର ଗଣନରେ ଶିଖା ହେଇଛି। ତାହେଲେ କେତେ କମ୍? 2। 98ଟା 2 କମ୍। ଏଇଟା ରେଖାଙ୍କ ହେଲେ ଯାହାର ବିଚଳନ ହେଲା 2, ଯାହାର ବିଚଳନ 5, ସେଇଭଳିଆ ଏଇଟା ଯେମିତି ଏଇଟା ବି ସେମିତି ବିଚଳନ। ଏଇଟା କ'ଣ ବିଚଳନ କହନ୍ତି, ବୁଝିପାରିଲ? ବର୍ତ୍ତମାନ ଆମେ ଗୁଣନ କରିବା, କ'ଣ କରିବା? ସିଧା 5 ଗୁଣନ 2 ସମାନ କେତେ? 10। ଏବେ 10ଟା ରେଖାଙ୍କ ଗୁଣନ ରେଖାଙ୍କ କ'ଣ ହେଇଛି? ମିଶାଣ ହେଇଛି। ତେଣୁ ଆମକୁ କିଛି କରିବାର ନାହିଁ, ହେଇଗଲା। ଏବେ ଯେଉଁ 95 ଅଛି, 95ରୁ 2 ଫେଡ଼ିଦେବା। 95ରୁ ଏଇଟା ଫେଡ଼ାଣ ଅଛି ନା, ରେଖାଙ୍କ ମାନେ ଫେଡ଼ାଣ, 2 ଫେଡ଼ିଦେଲେ ସମାନ କେତେ ହେଲା? 93। ସଂଖ୍ୟାଟି ହେଲା 93 10। ଉତ୍ତର ହେଲା।
ଯଦି ମନେକର 98 ଆଉ ଗୁଣନ 99, ଏଇଠି ଏମିତି ଯଦି କୌଣସି ସଂଖ୍ୟା ଥାଏ, ତାହେଲେ ୟା ବିଚଳନ କେତେ? 2, ୟା ବିଚଳନ 1। ତାହେଲେ କ'ଣ କରିବା? 2 କେ 2 ଆଉ ରେଖାଙ୍କ ଗୁଣନ ରେଖାଙ୍କ ସମାନେ ମିଶାଣ ଚିହ୍ନ ଆସିଗଲା, ରେଖାଙ୍କ ଉଠିଗଲା। ତାହେଲେ ଏଇଠି ଟିକେ ଲକ୍ଷ୍ୟ କର, ଏଇଟା ହେଲା ଆଧାର ହେଲା 100ରେ, 100ରେ କେତେଟା ଶୂନ ଅଛି? ଦୁଇଟା। ତେଣୁ ଏଇଟା ଅଛି ଆମର ଗୋଟେ ସଂଖ୍ୟା, ତେଣୁ ଏଟାକୁ ଆମେ ଦୁଇଟା ସଂଖ୍ୟା କରିବାକୁ ପଡ଼ିବ। କେମିତି କରିବା? ବାମ ପଟେ ଶୂନ ଦେଲେ, ବାମ ପଟେ ଗୋଟେ ଶୂନ ଦେଇଦେଲେ ହେଇଗଲା ଦୁଇଟା ସଂଖ୍ୟା। ତାପରେ ଏଇଟା ହେଲା କେତେ? 99 ଫେଡ଼ାଣ 2 ସମାନେ କେତେ ହେଲା? 97। ସଂଖ୍ୟାଟି ହେଲା 97 0 2, ଏତିକି ଉତ୍ତର। ୟାକୁ ଯଦି 99 କଲେ, ହଁ, ଏଟାକୁ ଯଦି ଆମେ କରିବା, ଦେଖ 98 98, ଏଇଟା ଆସିଲା 1 ଫେଡ଼ାଣ 1, ଇଏ ବି 97। ତମେ ଯେମିତି କରିପାର, ଏମିତି ଗୁଣନ କରି ଫେଡ଼ାଣ କରିପାର, ମିଶା କରିପାର, ଏଇଟା ମଧ୍ୟ ସେଇଆ କରିପାର। ଏଇଟା ହେଲା ରେଖାଙ୍କ ଗୁଣନ। ତ ପିଲାମାନେ, ପ୍ରଶ୍ନ ହେଲା 4ର ସମସ୍ତ ପ୍ରଶ୍ନ ର ଉତ୍ତର ଲେଖିବ। ଏଇଟା ହେଲା ହୋମୱାର୍କ ତମର। ଏବଂ ମନେ ରଖ, ଆସନ୍ତା 10 ତାରିଖ ପରୀକ୍ଷା ଅଛି, ତମର ସମସ୍ତେ ଭଲ ଭାବରେ ପ୍ରିପେୟାର ହେବ, ମନ ଦେଇକି ପଢ଼ୁଥିବ, ହେଲା। ହଉ, ଆଜି ଏତିକି।